ଶୋ ହେଇଥିଲା, ତାର ରେସ୍ପନ୍ସ ଭଲ ଥିଲା। ବହୁତ ଆଶାର ସହିତ ଆଜି ଆମେ ସବୁ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଅପେକ୍ଷା କରିଛୁ ଯେ ଆଜି ପ୍ରିମିୟରରେ ଯେଉଁମାନଙ୍କୁ ଆମେ ଡାକିଛୁ, ସେମାନେ ଏଇ ପିକ୍ଚରଟି ଦେଖି ତାଙ୍କର କ'ଣ ମତାମତ ଦେବେ। ବହୁତ ଆଶାବାଦୀ ଆମମାନେ, କିନ୍ତୁ ସବୁ ଦର୍ଶକଙ୍କ ଉପରେ ନିର୍ଭର କରେ। ତ ମୁଁ ବହୁତ ଖୁସି ଏବଂ ବହୁତ ନର୍ଭସ୍ ବି ଆଜ୍ଞା। ସେ ଗୋଟେ ସମୟ ଥିଲା ଯୋଉଟାକି ଆମେ ସମସ୍ତେ ଇଣ୍ଡଷ୍ଟ୍ରି ସାରା ଦୁଃଖର ସହିତ ସେଇ ଦିନକୁ ଅପେକ୍ଷା କରିଛୁ। ଆଉ ମତେ ଲାଗୁଛି ସେଭଳିଆ ଗୋଟେ ଦିନ ଆସିଲାଣି। ଆପଣମାନେ ସମସ୍ତେ ଦେଖିବେଣି, ୟା ଭିତରେ କେତେ ଗୋଟେ ଅଲଗା ପ୍ରକାରର ଚଳଚ୍ଚିତ୍ର ଆସିଲାଣି, ଦର୍ଶକମାନେ ହଲକୁ ମୁହେଇଲେଣି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଆସନ୍ତୁ। କିଛି ଗୋଟେ ମୌଳିକ କାହାଣୀ ନେଇ ଚଳଚ୍ଚିତ୍ର ଆମେମାନେ ତିଆରି କରିଛୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନେ ବି, ମିଡିଆ ବାଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ବି ଥରେ ଥରେ ଟିକେ ସମୟ କାଢିକି ଦେଖନ୍ତୁ ଆଉ ଆପଣଙ୍କ ମତାମତ ଆମକୁ ବି ଜଣାନ୍ତୁ। କିନ୍ତୁ ସେଇଠି ଖାଲି ହିରୋଇନ ମାନଙ୍କୁ ଦୋଷ ଦେଲେ ଚଳିବନି, କାରଣ ବହୁତ କିଛି ବହୁତ ଲୋକଙ୍କୁ ମିଶେଇକି ଗୋଟିଏ ଫିଲ୍ମ ତିଆରି ହୁଏ। ଆଉ ଆମର ବହୁତ ଭଲ ଟ୍ୟାଲେଣ୍ଟେଡ ହିରୋଇନ ସବୁ ଅଛନ୍ତି। ଯଦି ମତେ ଲାଗୁଛି ପ୍ରପର ସ୍କ୍ରିପ୍ଟ ମିଳିବ, ନିର୍ଦ୍ଦେଶନା ସେତିକି ସିରିୟସଲି ଦିଆଯିବ, ସେଇଭଳିଆ ବଢିଆ ପ୍ରଡକ୍ସନ ହାଉସ ହବ, ଆପଣ ଦେଖିବେ ଏଇ କଳାକାର ମାନେ ବି ଆପଣଙ୍କୁ ଆଚମ୍ବିତ କରିଦେବେ ତାଙ୍କ ପରଫର୍ମାନ୍ସରେ। ତ ଆମେ ଏବେ ଗୋଟେ ଏଇ କିଛି ଦିନ ହେଲା ଯୋଉ ଇଣ୍ଡଷ୍ଟ୍ରିଟା ପୁରା ଦବି ଯାଇଥିଲା because of halls, ଆମର ହଲ୍ ନାହିଁ ଆଉ ଦର୍ଶକ ମୁହଁ ମୋଡ଼ି ଦେଇଥିଲେ, କାରଣ ଆମେ ତାଙ୍କୁ ପ୍ରପର ମୌଳିକ କାହାଣୀ ଦେଇପାରୁନଥିଲୁ। ସେ ଏରା ଗଲାଣି, ଏବେ ନୂଆ ଏରା ଆସିଯାଇଛି। ଆପଣ ଦେଖନ୍ତୁ, ୟା ଭିତରେ ଯେତେ ଛବି ରିଲିଜ ହେଇଛି, ଆପଣ ଦେଖନ୍ତୁ, ସବୁ ମୌଳିକ କାହାଣୀ ଦେଇଯାଇଛି। ଏଇ ଦେଢ ବର୍ଷ ହେଲା ଆପଣ ଗୋଟିଏ ବି ମତେ କୁହନ୍ତୁ କୌଣସି ରିମେକ୍ ହେଇଛି କି? ତ ଆମେ ଆଉ ସେ ପୁରୁଣା କଥାକୁ ଭୁଲିକି ଟିକେ ଆଗକୁ ବଢିଯିବା କି? କାରଣ ଏତେ ସୁନ୍ଦର ଚଳଚ୍ଚିତ୍ର ସବୁ ତିଆରି ହେଲାଣି। ଯେତେବେଳେ ଆମେ କପି କରୁଥିଲେ, ଦର୍ଶକ ମୁହଁ ବୁଲେଇ ଦେଲେ। ତ ଏବେ ଆମେ କଣ କରୁଛେ? ମୌଳିକ କାହାଣୀକୁ ନେଇକି କରିଛେ। ସବୁ ମିଶିଲେ ହବ। କଣ୍ଟେଣ୍ଟ ତ ନିହାତି ଦରକାର। ଗୋଟେ ପ୍ରଡ୍ୟୁସର କେମିତି କାହାଣୀଟେ ଚୁଜ୍ କରୁଛି ଆଉ ସେ ପ୍ରଡ୍ୟୁସର କେତିକି ଫ୍ରିଡମ ଦଉଛି ସେ ଡିରେକ୍ଟରକୁ ଆଉ କୋଉ କୋଉ କଳାକାରଙ୍କୁ ବାଛୁଛି, ସେ କେମିତି ଟେକ୍ନିସିଆନକୁ ବାଛୁଛି, ସବୁ ନିର୍ଭର କଲେ ଗୋଟେ ଫିଲ୍ମ ହୁଏ। ଖାଲି ଗୋଟେ କଳାକାର କି ଗୋଟେ ନିର୍ଦ୍ଦେଶକ କି ଇଏ ଉପରେ ହୁଏନି। କଣ୍ଟେଣ୍ଟ ତ ନିହାତି ଦରକାର। ଷ୍ଟୋରି ହେଲେ ଅଭିନେତା ଅଭିନେତ୍ରୀଙ୍କୁ ଚାନ୍ସ ମିଳେ ଅଭିନୟ କରିବା ପାଇଁ। ହଁ, କଥା ହଉଛି କଣ କି, ଏମିତି ଗୋଟେ ସମୟ ଆସିଥିଲା ଯେତେବେଳେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି କଲୁ। ମୁଁ ସେତେବେଳେ କହିନଥିଲି କି ବହୁତ କମ ଫିଲ୍ମ ତିଆରି ହଉଥିଲା ସେତେବେଳେ। ତାଙ୍କ ପାଖେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ରେଡିଓ ଥିଲା ଆଉ କିଛି ବି ନଥିଲା। ଟିଭି ବି ସେତେବେଳକୁ ଆସିନଥିଲା କହିବାକୁ ଗଲେ ହବ। ଆଉ ଯଦି ବି ଟିଭି ଆସିଲା, ଗୋଟିଏ ଚ୍ୟାନେଲ, ଦିଟା ଚ୍ୟାନେଲ ଆସୁଥିଲା। ତ ଏଣ୍ଟରଟେନମେଣ୍ଟ ପାଇଁ ଖାଲି ଚଳଚ୍ଚିତ୍ର ହିଁ ଥିଲା, ତ ଲୋକମାନେ ଅନେଇକି ବସିଥିଲେ। ଏବେ ଏତେ ଗୁଡେ ଭେରିଏସନ ଆସିଗଲାଣି, ଆପଣଙ୍କ OTT platform ହଉ, ଟିଭି ହଉ, ଚ୍ୟାନେଲ ହଉ, ସିରିଏଲ ହଉ। ଆଗରୁ ଟିଭି ସିରିଏଲ ଏତେ ନଥିଲା। ଯୋଉ ପରିମାଣରେ ଆପଣଙ୍କ ଘରେ ବସି ଆପଣମାନେ ସିରିଏଲ ଦେଖି ଦଉଛନ୍ତି, ତ ସେଇ ଦର୍ଶକ, ସେ ଦର୍ଶକ କହିପାରିବେ ଆଜ୍ଞା। ଯୋଉମାନେ କହୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେଇଟା ଦର୍ଶକଙ୍କ ମତାମତ, ତାଙ୍କର ଯାହା ବି ଇଏ, ମୁଁ ସାଲ୍ୟୁଟ କରୁଛି ତାଙ୍କୁ, ନମ ଜଣାଉଛି ଆଜ୍ଞା। ଗୋଟେ କଳାକାର ମୁଁ ବହୁତ ନିଷ୍ଠାର ସହିତ କାମ କରେ ଆଉ ମୋର ଏମ୍ ଅଛି ଯେ ପ୍ରତ୍ୟେକ ବେଳେ ଶିଖିବା। ତ ମୁଁ ଯୋଉ ଚରିତ୍ର ମତେ ମିଳେ, ମୁଁ 100% ଦେବାକୁ ଚେଷ୍ଟା କରେ ଆଉ ତାକୁ ଅଡିଏନ୍ସ ଭଲ ପାଇଯାଇଛନ୍ତି, ଦର୍ଶକ ଭଲ ପାଇଛନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ। ଆଜ୍ଞା, ସେଇଟା ତ ହଉଛି ଅଭିନୟ, ସେଇଟା ତ ହଉଛି କଳା। ମୋର ଅଭିନୟ ହଉଛି ମୋର ପୂଜା ଆଉ ମୁଁ ଅଭିନୟକୁ ବହୁତ ଭଲ ପାଏ। ମୋର ସାରା ଜୀବନ ବିତିଗଲାଣି, ଅଧାଠୁ ବେଶୀ, 90 ଭାଗ ଜୀବନ ମୋର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଫିଲ୍ମକୁ ନେଇକି, କଳାକୁ ନେଇକି। ତା ଛଡା ତ ମୁଁ ଆଉ କିଛି ଜାଣିନି। ମୁଁ ଦିଟା କରିଥିଲି, ପେସା ବି କରିଥିଲି, ଇଏ ବି କରିଥିଲି। କାରଣ ଗୋଟେ କଥା, ଯେତେବେଳେ ପ୍ରଥମ ଆସିଥିଲି, ମୁଁ ସେଇ ସବୁ ଭାବିକି କିଛି ଆସିନଥିଲି, କିନ୍ତୁ ଅଭିନୟ ମତେ ଏତେ ଭଲ ଲାଗିଥିଲା ଯେ ମୁଁ କରିଥିଲି। ତାପରେ ସେ ଗୋଟେ ହେଇଯାଇଥିଲା ନିଶା ଅନୁସାରେ ସେଟା ପେସା ହେଇଥିଲା। କାହିଁକିନା ମୁଁ ପାରିଶ୍ରମିକଟେ ବି ସେଇଭଳିଆ ଇଏ କରୁଥିଲି, କାହିଁକିନା ମତେ ପ୍ରଡ୍ୟୁସର ଯୋଉ ହିସାବରେ ଚାହୁଁଥିଲେ, ମୁଁ ସେଇ ସମୟରେ ପହଞ୍ଚିବି, ନିଷ୍ଠା ସହିତ କାମ କରିବି, ଡେଡିକେସନ। ତ ସେଇଟା ମୁଁ ଆପଣମାନଙ୍କୁ ମତେ ପଚାରୁଛନ୍ତି କି କଥା, ମୁଁ ଆପଣମାନେ ପଚାରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ବ୍ଲେସିଂସ୍ ଥାଉ ଆଉ thank you so
ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। Finally the wait is over, D-Day is here. ତ ଆଜି ଆମ ଫିଲ୍ମ ଆଶ୍ରମ ରିଲିଜ୍ ହେଉଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି ଆମ ଟିମ୍ର ଏତେ ମାସର ପରିଶ୍ରମ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଭଲ ଫିଲ୍ମଟେ ଭେଟି ଦେବ। ଆପଣମାନଙ୍କ ରିଆକ୍ସନ ଆଉ ରିଭ୍ୟୁଜ୍ ଅପେକ୍ଷାରେ ରହିଲୁ ଆମ ପୁରା ଟିମ୍। ନିଶ୍ଚିତ ଭାବରେ ଆମର ଗୋଟେ ବହୁତ ବଡ଼ ଆଶା ଅଛି ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ, ଯେହେତୁ ଏ ଫିଲ୍ମଟା ଗୋଟେ ବହୁତ ବଡ଼ ମେସେଜ ଦେଉଛି ସୋସାଇଟିକୁ ଆଉ ଗୋଟେ ୟୁନିକ୍ କନସେପ୍ଟ ଆଉ ଷ୍ଟୋରିକୁ ନେଇକି ତିଆରି କରାଯାଇଛି। ସବୁ ଆର୍ଟିଷ୍ଟ ମଧ୍ୟ ତାଙ୍କର ନିଜର ବେଷ୍ଟ ଦେଇଛନ୍ତି, ବେଷ୍ଟରୁ ବି ଅଧିକ ଭଲ ଦେବାକୁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭଲ ଲାଗିବ ଅଡିଏନ୍ସକୁ। ଆମେ ତ ନିଶ୍ଚିତ ଆଶା କରିବୁ ଯେ ଦମନ ପ୍ରତିଜ୍ଞା ଯୋଉ ରେକର୍ଡ ସୃଷ୍ଟି କରିଛି, ତାକୁ ଫିଲ୍ମଟି ତା ରେକର୍ଡ ଭାଙ୍ଗୁ। ବାକି ଅଡିଏନ୍ସ ମାନଙ୍କ ଉପରେ ରହିଲା ସେମାନେ କେତେ ଭଲ ପାଇବା ଦେବେ। ମୋ ଚରିତ୍ର ନାଁ ଅଛି ଚିନୁ ଉର୍ଫ ଚିନ୍ମୟ। ମୁଁ ଏଥିରେ ମହାଶ୍ୱେତା ମ୍ୟାମଙ୍କ ନାତି ରୋଲ୍ ପ୍ଲେ କରୁଛି। ବାକି ଆମ ଫିଲ୍ମରେ କ'ଣ ହଉଛି କ'ଣ ନାହିଁ, ସେଟା ତ ଆଜି ଅଡିଏନ୍ସ ମାନେ ଦେଖିକି ଆଗକୁ ଜଣାଇବେ ସବୁ। ମୋର ତ ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ ଥିଲା ମୋ ପାଇଁ। ଫାର୍ଷ୍ଟ ଫିଲ୍ମରେ ମୋତେ ମହାଶ୍ୱେତା ମ୍ୟାମଙ୍କ ଭଳିଆ ଜଣେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। ମୁଁ ମ୍ୟାମଙ୍କଠୁ ବହୁତ କିଛି ଶିଖିଛି। ଛୁଆଦିନ ମ୍ୟାମକୁ ମୁଁ ଫିଲ୍ମରେ ସ୍କ୍ରିନ୍ରେ ଦେଖି ଆସେ, ତ ମ୍ୟାମଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିଛି, ତ ମୁଁ ନିଜକୁ ବହୁତ ହି ବ୍ଲେସ୍ଡ ମନେ କରୁଛି। ମୋ ପାଇଁ କିଛି ଶବ୍ଦ ନାହିଁ ମ୍ୟାମଙ୍କ ଧନ୍ୟବାଦ ଜଣାଇବା।
କରିକି ମୁଁ ରିଏଲି ଏକ୍ସାଇଟେଡ଼ ଅଛି। ଖାଲି ଭିଡ଼ର କଥା ନୁହଁ, ଯେଉଁ ଯେଉଁ ଚେହେରା ମାନେ ଆଜି ଆସିଛନ୍ତି ବୋଧେ ଆମ ପାଇଁ ବହୁତ ଭାଗ୍ୟର କଥା। ଆଉ ସ୍ପେଶାଲ thanks two Mahasweta madam. ଆମ ପ୍ରୋଜେକ୍ଟରେ ସିଏ ଅଛନ୍ତି, ସେଇଟା ଆମ ପ୍ରୋଜେକ୍ଟର ଗୋଟେ ବ୍ୟାକବୋନ୍। ତ ତାଙ୍କ ପାଇଁ, ତାଙ୍କୁ ଦେଖିବା ପାଇଁ ସ୍ପେଶାଲି ଏତେ ଭିଡ଼ ହେଇଛି, ତ it's a great thing for us. Shades ଅଛି କ୍ୟାରେକ୍ଟରରେ, ଗୋଟିଏ ମୋର ଫିଜିକାଲ୍ ଅସ୍ତିତ୍ୱ ଅଛି, ଆଉ ଗୋଟେ ମହାଶ୍ୱେତା ମ୍ୟାଡ଼ାମଙ୍କର କଳ୍ପନା। ତ ସେଇ କ୍ୟାରେକ୍ଟରଟି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଆଉ ଇଣ୍ଟରେଷ୍ଟିଂ ମଧ୍ୟ ଥିଲା। ମୁଁ କ'ଣ ମେସେଜ୍ ଦେବି? ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି ମୁଭିଟୁ ହଲ୍ରେ ଆସି ଦେଖନ୍ତୁ। ଏ ମୁଭିରେ ବହୁତ ସାରା ମେସେଜ୍ ଅଛି, ସୋସିଆଲ ମେସେଜ୍ ଅଛି, ଯେଉଁଟା ପରିବାର ସହିତ ପୁରା ଆବାଳ ବୃଦ୍ଧ ବନିତା, ଛୋଟ ପିଲାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଦେଖିପାରିବେ, ବହୁତ ଖୁସି ହେବେ।
ଦରକାର ଟ୍ୟାଲେଣ୍ଟ, କାହିଁକିନା ଖାଲି ମୁହଁଟା ରଖିଦେଲେ ୱିଦାଉଟ୍ ଟ୍ୟାଲେଣ୍ଟ ଆପଣ ମେ ବି ଉଠିପାରିବେ, କିନ୍ତୁ ଦର୍ଶକ ଆପଣଙ୍କୁ ଭଲ ପାଇବେନି। ଦର୍ଶକ ଚାହିଁବେ ଟ୍ୟାଲେଣ୍ଟ। ଆଉ କେଉଁଠି କେଉଁଠି ମେ ବି ଟ୍ୟାଲେଣ୍ଟ ବି ଥାଇପାରେ, କିନ୍ତୁ ଯଦି ମୁହଁ ନଥିବ ସେମିତି ତ ଦର୍ଶକ ମେ ବି ଆପ୍ରିସିଏଟ୍ ନ କରିପାରନ୍ତି। ତାହେଲେ ମୋତେ ଲାଗୁଛି ଦୁଇଟା ସବୁ କ୍ଷେତ୍ରରେ ମୁଁ କହିବିନି, ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ ବି, ସବୁ ଇଣ୍ଡଷ୍ଟ୍ରି ବି ଅଛନ୍ତି କି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼, ସେମାନେ ବହୁତ ମାନେ ସକ୍ସେସ୍ ବି ପାଇଛନ୍ତି because of that talent only, work ପାଇଁ, କାହିଁକିନା ଅଡ଼ିଏନ୍ସ ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି। ତ ସେଇଟା ସୋଲି ଡିପେଣ୍ଡ କରେ ଅଡ଼ିଏନ୍ସଙ୍କ ଉପରେ। ମୁଁ କ'ଣ କହିବି ଡିପେଣ୍ଡ କରେନି, ଅଡ଼ିଏନ୍ସ ଯାହାକୁ ଭଲ ପାଇବେ ସେ ଉପରକୁ। ଚାହିଁବି ଆଗଧାଡ଼ିର ମାନେ ଅଭିନେତାଙ୍କ ସହିତ କାମ କରିବା ପାଇଁ। ଆମର ଯିଏ ଅଛନ୍ତି ସୁପରଷ୍ଟାର ଅନୁଭବ ବାବୁସାନ, ତାଙ୍କ ସହ କାମ କରିବା ପାଇଁ ନିହାତି ମୋର ଇଚ୍ଛା ରହିବ। ଦେଖିବା କ'ଣ ହେଉଛି, ଜଗନ୍ନାଥଙ୍କ ଇଚ୍ଛା ରହିବ। ଏବେ ତ ଆଶ୍ରମର ସବୁ କାମ ଏବେ ସରିଲା, ଇଭେନ୍ ପ୍ରମୋସନ୍ସ ବି ଚାଲିଥିଲା, ତ ମୁଁ ଏବେ ଆଉ କିଛି ପାଠ ମାନେ କାମ ଧରିନି, କାହିଁକିନା ପାଠ ପଢ଼ା ବି ମୋର ଚାଲିଛି, ତ ଏକ୍ଜାମ୍ ଆସୁଛି, ତ ଏବେ ମୁଁ କିଛି କାମ ଧରିନାହିଁ। ଅଡ଼ିଏନ୍ସ ଯଦି ଆଜି ତ ଆସୁଛନ୍ତି, ପ୍ରିମିୟରରେ ବହୁତ ମାତ୍ରାରେ ଅଡ଼ିଏନ୍ସ ବି ଆସୁଛନ୍ତି। ଫିଲ୍ମ ସରିଲା ପରେ, ଦେଖି ସାରିଲା ପରେ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି।